ଅଧାରୁ ବନ୍ଦ ହେଲା ଆଇପିଏଲ୍ ମ୍ୟାଚ୍। ପାକିସ୍ତାନ ପଟୁ ଆକ୍ରମଣ ପରେ ଅଧାରୁ ବନ୍ଦ ହେଲା ଆଇପିଏଲ୍ ମୁକାବିଲା। ହିମାଚଳ ପ୍ରଦେଶର ଧର୍ମଶାଳା ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍ ଅଧାରୁ ବନ୍ଦ କରାଯାଇଛି। ଧର୍ମଶାଳାରେ ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟରେ ଚାଲିଥିଲା ମୁକାବିଲା। ହଠାତ୍ ପାକିସ୍ତାନ ପଟୁ ଆକ୍ରମଣ କରାଯିବା ପରେ ମ୍ୟାଚ୍ ଅଧାରୁ ବନ୍ଦ କରିଦିଆଯାଇଛି। ହିମାଚଳ ପ୍ରଦେଶରେ ଧର୍ମଶାଳାରେ ଚାଲିଥିଲା ପଞ୍ଜାବ ଏବଂ ଦିଲ୍ଲୀ ମୁକାବିଲା। ହଠାତ୍ ପାକିସ୍ତାନ ପଟୁ ମିସାଇଲ ଆକ୍ରମଣ କରାଯିବା ପରେ ତୁରନ୍ତ ଷ୍ଟାଡିୟମର ଲାଇଟ୍ ଗୁଡ଼ିକ ବନ୍ଦ କରିଦିଆଯାଇଥିବା ସୂଚନା ମିଳିଛି। ପୁରା ଷ୍ଟାଡିୟମକୁ ବ୍ଲାକଆଉଟ୍ କରିଦିଆଯାଇଛି। ଷ୍ଟାଡିୟମରେ ଥିବା ଦର୍ଶକଙ୍କୁ ତୁରନ୍ତ ଷ୍ଟାଡିୟମରୁ ବାହାରକୁ ଚାଲିଯିବାକୁ କୁହାଯାଇଥିଲା। ଖେଳାଳିଙ୍କୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି। ଆକ୍ରମଣ ଆରମ୍ଭ କଲା ଭାରତ। ପାକିସ୍ତାନର ଲାହୋର ଉପରେ ଆକ୍ରମଣ କରିଛି ଭାରତ। ଲାହୋରର ଘନ ଘନ ମିସାଇଲ ମାଡ଼ କରାଯାଇଛି। ସିଆଲକୋଟ ଉପରେ ପ୍ରଚଣ୍ଡ ପ୍ରହାର କଲା ଭାରତ। ଲାହୋର, ସିଆଲକୋଟ ସମେତ ବାଜୱାତ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛି ଭାରତ। ରିପୋର୍ଟ, ଓଡ଼ିଶା ଖବର।